ଜୁହାର, ଜୟ ମା ସମଲେଇ, ଜୟ ଶିବଶଙ୍କର। ମୁଇଁ ଟୁନା ସ୍ୱାଗତ କରୁଛେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗାଉଁଲି ପିଲା ବ୍ଲଗ୍ସରେ। ତ ଆଜି ହେଉଛି ଅଗଷ୍ଟ ୧୫। ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ମୁଇଁ ଯାଉଛେଁ ଆଜି ସ୍କୁଲ ନିକେ। ତ ଯେଉଁ ଯିମା ସ୍କୁଲ ନିକେ। ହ୍ୟାଲୋ ଫ୍ରେଣ୍ଡ, ମୁଇଁ ପହଞ୍ଚି ଆସିଲିନ ଏମ୍ ସ୍କୁଲ ନିକେ। ତ ଏନକେ ଆସିକରି ଦେଖ୍ସି ଯେ ଛୁଆମାନେ ସ୍ୱାଗତ କରୁଛନ୍ ପତାକା ଉତ୍ତୋଳନ ଲାଗି ଆଜ୍ଞାମାନଙ୍କୁ।
ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ କି ଜୟ! महात्मा गांधी की जय! महात्मा गांधी की जय! महात्मा गांधी की जय! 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 सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय! लाल बाल के जय! लाल बाल के जय! लाल बाल के जय! वीर सुरेंद्र साय की जय! वीर सुरेंद्र साय की जय! वीर सुरेंद्र साय की जय! लोकनायक की जय! लोकनायक की जय! लोकनायक की जय! जय जवान! जय किसान! जय जवान! जय किसान! जय जवान! जय किसान!
ସରକାର, ଗ୍ରାମର ଭଦ୍ରବ୍ୟକ୍ତି ତଥା ଅଞ୍ଚଳର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ପିଲାମାନେ, ତୁମେ ଜାଣିଥିବ ଯେ ଆମର ଏଇ ଯେଉଁ ସ୍ୱାଧୀନତା ଦିବସ ଆଜିକି 79ତମ ବର୍ଷରେ ପଦାର୍ପଣ କଲା। ମହାତ୍ମା ଗାନ୍ଧୀଙ୍କୁ ଆମେ ଯଦି ଦେଖିବା, ସେହି ଧରାପୃଷ୍ଠରେ 1869 ମସିହାରେ ଜନ୍ମ ନେଇଥିଲେ। ତାଙ୍କରି ପ୍ରଚେଷ୍ଟାରେ ଆମ ଦେଶ ସ୍ୱାଧୀନ ହେଲା। ଜାନୁଆରୀ 30, 1948ରେ ନାଥୁରାମ ଗୋଡ଼ସେ ଦ୍ୱାରା ନିହତ ହେଲେ। ତାଙ୍କର ବି ସେ ଜନ୍ମଟା, ସେ 79 ବର୍ଷ ଏ ଦୁନିଆରେ ବଞ୍ଚିଥିଲେ। ଆଉ ଆଜି ବି ହେଉଛି ଆମର ସ୍ୱାଧୀନତା ଦିବସର 79ତମ ବର୍ଷ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସିନା ସ୍ୱାଧୀନ ହେଲା। ଆମେ ଯଦି ଭଲ କରି ଅବଲୋକନ କରିବା ଇତିହାସକୁ, 1857ର ସିପାହୀ ବିଦ୍ରୋହ ଠାରୁ ଆରମ୍ଭ କରି ଯେଉଁ ମୁଖ୍ୟ ବିପ୍ଳବ ଗୁଡ଼ାକ ଭାରତ ପକ୍ଷରେ ସଂଗଠିତ ହେଲା, 1921ର ଅସହଯୋଗ ଆନ୍ଦୋଳନ, 1930ର ଲବଣ ସତ୍ୟାଗ୍ରହ, 1942ର ଛାଡ଼ ଆନ୍ଦୋଳନ, ଏଗୁଡ଼ାକ ହେଉଛି ମୁଖ୍ୟ।
भारत के लिए हम मरेंगे तो भारत के लिए। मरने के बाद गंगा में बहती हुई अस्थियाँ को कान लगा के सुने तो बस यही सुनाई देना चाहिए, भारत माता की जय हो। ଶୁଭ ସକାଳ, ଜୟ ଜଗନ୍ନାଥ।
ଏମ୍ଇ ସ୍କୁଲରେ ପତାକା ଉତ୍ତୋଳନ କରିସାରିଲା ପରେ ମୁଇଁ ପଲେଇ ଆସି ହାଇସ୍କୁଲ ନିକି।
ପିଞ୍ଜରାବଦ୍ଧ ପକ୍ଷୀ ମୁକ୍ତ ହେଲେ ତାର ଯେମିତି ଖୁସି। ଆମେ ଶିକ୍ଷାବୃତ୍ତି ଅବଲମ୍ବନ କଲୁ, ଏତେ ପିଲାଙ୍କର ଦାୟିତ୍ୱ ନେଲୁ, କିନ୍ତୁ ଆମକୁ ସ୍ୱାଧୀନତା ମିଳିଲା କି? ଯେଉଁମାନେ ଏ ଦେଶର ଭବିଷ୍ୟତ, ଯେଉଁମାନେ ଏ ଦେଶର ସୁନାଗରିକ, ସେମାନଙ୍କର ମୁହଁରେ ଲଗାମ ଲାଗିଛି, ସେମାନେ ସରକାରଙ୍କ ବିରୁଦ୍ଧରେ ପଦେ କଥା କହିପାରିବେନି, ତାହେଲେ କିଏ କହିବ? ଆମେ ପ୍ରକୃତ ସ୍ୱାଧୀନତା ଆଜି ପାଇଛୁ ବୋଲି ମୁଁ ଅନୁଭବ କରିପାରୁନି। ଆମେ ପ୍ରକୃତରେ ଯଦି ସ୍ୱାଧୀନତା ପାଇଛୁ, ଯେଉଁମାନଙ୍କୁ ଆମେ ଦିଲ୍ଲୀ ଦରବାରକୁ ବା ଆମ ରାଜଧାନୀକୁ ପଠାଉଛୁ, ସେମାନେ ବସିକରି ଭଲ ଯଦି ଚିନ୍ତା କରିବେ, ଦେଶକୁ ଉନ୍ନତି ପଥରେ ଆଗେଇ ନେବେ, ଯେଉଁଟା ଭଲ ଭଲଟାକୁ ନ କରିକିରି ଭଲ ଦିଗରେ ଗତି କରୁଛନ୍ତି ଆଉ ପାତର ଅନ୍ତର କରୁଛନ୍ତି, ଏଇଟା ଦେଶ ପାଇଁ ଦୁର୍ବିସହ ହେବ ଆଉ ଭବିଷ୍ୟତରେ ବିରାଟ ଆନ୍ଦୋଳନ ଗୁଡ଼ାକ ବି ମୁଣ୍ଡ ଟେକିବ। ସେଥିପାଇଁ ପ୍ରତ୍ୟେକ ସରକାର ଏବେଠୁ ସଚେତନ ନହେଲେ ଏହି ଦେଶ ଉନ୍ନତି ପଥରେ ଆଗେଇବନି। ମୁଁ ବିଶେଷ କହିବିନି, ଏତିକି କହି ଆଜି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଉ ତମେ ତ ଜାଣିଛ କେମିତି ଆମର ସ୍ୱାଧୀନତା ହାସଲ ହେଇଛି। ଧନ୍ୟବାଦ, ଜୟ ହିନ୍ଦ।
ଗୋଟିଏ ଆମର ଜୀବନ, ହୃଦୟ ଆମର ଗୋଟିଏ, ଗୋଟିଏ ଆମର ଜୀବନ। ଭାରତ ମାତା ଆମର, ଭାରତ ମାତା ଆମର, ଆଉ ଆମେ ଏହାର ସନ୍ତାନ, ଆଉ ଆମେ ଏହାର ସନ୍ତାନ। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ଆଜି।
ହ୍ୟାଲୋ ଫ୍ରେଣ୍ଡ, ଗାଁର ଭାଉରେ ପତାକା ଉତ୍ତୋଳନ କରି ସାରିଲା ପରେ ପହଞ୍ଚି ଆସୁ ସ୍କୁଲ ନିକି। ତ ଇନୁ ବିସ୍କୁଟ ଦଉଥିସନ୍, ତ ମୁଇଁ ଗଲି ବିସ୍କୁଟ ଗୁଟେ ଧରସି ଆଉ ଖାଇଦେସି। ବିସ୍କୁଟ ଖାଇ ସାରିଲା ପରେ ମୁଇଁ ପହଞ୍ଚି ଆସି ଢୁଡ଼ା କୁଡ଼ା ନେଇକି। ତ ତୁମେ ଭାବୁଥିବ ନା, ପତାକା ଉତ୍ତୋଳନ ଥିନ୍ କେନୁ ପଲେଇ ଆଇଲା ଢୁଡ଼ା କୁଡ଼ା ଭିଡ଼ିଓ। ତ ଭିଡ଼ିଓ କେ ଆଗକେ ଦେଖୁନ୍, ଜାନିପାର୍ମା କେଁଥିଲାଗି ଆସି ଢୁଡ଼ା କୁଡ଼ା ଭିଡ଼ିଓ।
ତ ଗାଇସ୍, ଦେଖିପାରୁଥିବ, ଆମେ ଗଛ ଜଗାବାର୍ ଢୁଡ଼ା କୁଡୁଛୁଁ। ତ ଏତେ କୁଡ଼ା ହଉଛେ, ଅଏଲା ଗଛ, ଲିମ୍ ଗଛ, ତେତେଲ ଗଛ, ଅଏଲା।
ତ ଆମେ ଭାବିଲୁ ବନ ମହୋତ୍ସବ ପାଳନ କର୍ମା ବୋଲି, ଗୋଟେ ଗଛ ମାଙ୍କ ପାଇଁ। ତ ସବ୍ ପଲେଇଲୁ ଛୁଆମାନେ ମିଶି ଗଛ ଜଗେଇ। ତ ଏଥର ଜାଣିପାରୁଥିବେ ଢୁଡ଼ା କୁଡ଼ାଟା କେଁଥିଲାଗି ହଉଥିଲା।
ଶିଶୁଟିଏ ଗଛଟିଏ,
ଶିଶୁଟିଏ ଗଛଟିଏ,
ଶିଶୁଟିଏ ଗଛଟିଏ,
ଶିଶୁଟିଏ ଗଛଟିଏ,
ମା ପାଇଁ ଗଛଟିଏ,
ମା ପାଇଁ ଗଛଟିଏ,
ମା ପାଇଁ ଗଛଟିଏ,
ମା ପାଇଁ ଗଛଟିଏ।
ଶିଶୁଟିଏ ଗଛଟିଏ,
ଶିଶୁଟିଏ ଗଛଟିଏ,
ଶିଶୁଟିଏ ଗଛଟିଏ,
ଶିଶୁଟିଏ ଗଛଟିଏ,
ମା ପାଇଁ ଗଛଟିଏ,
ମା ପାଇଁ ଗଛଟିଏ,
ମା ପାଇଁ ଗଛଟିଏ,
ମା ପାଇଁ ଗଛଟିଏ।
ଶିଶୁଟିଏ ଗଛଟିଏ, ଶିଶୁଟିଏ ଗଛଟିଏ, ଶିଶୁଟିଏ ମା ପାଇଁ ମା ପାଇଁ ମା ପାଇଁ
ଗଛଟିଏ, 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 ଗଛଟିଏ।
ହ୍ୟାଲୋ ଫ୍ରେଣ୍ଡ, ତ ଆଜିର ବ୍ଲଗ୍ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର ବତାବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ତାକି ଆମେ ନୂଆ ଭିଡ଼ିଓ ଛାଡ଼ମୁ ଆପଣମାନେ ପହଲା ପାଇପାରବେ। ତ ରହୁଛେଁ, ନେକ୍ସଟ ମିଲମା ନୂଆ ଗୋଟେ ବ୍ଲଗ୍ ଭିଡ଼ିଓରେ। ଜୟ ମା ସମଲେଇ, ଜୟ ଶିବଶଙ୍କର।